ଆମ୍ବୁଲାନ୍ସକୁ ଧକ୍କା ଦେଲା କାର। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ସଦର କୈଳାସପୁର ଘାଟିରେ ଏକ ଆମ୍ବୁଲାନ୍ସକୁ ଧକ୍କା ଦେଇ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ଧକ୍କା ଦେଲା ମାରୁତି ସ୍ୱିଫ୍ଟ କାର। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଉଭୟ କାରରେ ଥିବା ଯାତ୍ରୀ ଓ ଆମ୍ବୁଲାନ୍ସ କର୍ମଚାରୀ। ସୂଚନା ମୁତାବକ, ଗୁଣପୁର ଠାରୁ OD 18 H 8828 number ବିଶିଷ୍ଟ ଏକ ମାରୁତି ସ୍ୱିଫ୍ଟ କାର ଶେଷଖାଲ ଯାଇ କୌଣସି ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ସମୟରେ କୈଳାସପୁର ଘାଟିର 2 ନମ୍ବର ବୁଲାଣିରେ ସାମ୍ନା ପଟୁ ଆସୁଥିବା ଏକ OD 02 BH 4969 number ବିଶିଷ୍ଟ ଆମ୍ବୁଲାନ୍ସକୁ ଧକ୍କା ଦେଇ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ଧକ୍କା ଦେଇଥିଲା। ଫଳରେ ଭାଗ୍ୟବଶତଃ ଉଭୟ କାର ଓ ଆମ୍ବୁଲାନ୍ସ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କାରଟିର ସମ୍ମୁଖ ଭାଗ ନଷ୍ଟ ହୋଇଯାଇଛି। ଆମ୍ବୁଲାନ୍ସଟି ବ୍ରହ୍ମପୁର ଠାରୁ ଜୟପୁର ଯାଉଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣି, ରାଇଟର ଧୀରୁ ମହାପାତ୍ର ପୋଲିସ ଟିମ୍ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିଛନ୍ତି। Bureau report, News 2 Odia.